ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ଶୁକ୍ରବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ରାଜ୍ୟର 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲକୁ ଅତ୍ୟାଧୁନିକ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାଞ୍ଚଟି ଉପକ୍ରମ ଅନୁସାରେ ରାଜ୍ୟର ଅନେକ ହାଇସ୍କୁଲକୁ ରୂପାନ୍ତରଣରେ ସାମିଲ କରାଯାଇଛି। ରାଜ୍ୟ ସରକାର 16ଟି ଜିଲ୍ଲାର ଅନେକ ସ୍କୁଲର ପରିବେଶକୁ ଆକର୍ଷଣୀୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିବେ, ସେହି ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 16ଟି ଜିଲ୍ଲାର 6000 ପ୍ରାଥମିକ ସ୍କୁଲକୁ ଅତ୍ୟାଧୁନିକ କରାଯିବ। ଶ୍ରେଣୀଗୃହର ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଓ ମରାମତି କରି ତାହାକୁ ଅଧିକ ଆକର୍ଷଣୀୟ କରାଯିବ। ଆବଶ୍ୟକ ଅର୍ଥ ପ୍ରଦାନ କରାଯାଇଛି। ଏହା ଫଳରେ ପିଲାଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ସେମାନଙ୍କ ମଧ୍ୟରେ କୌତୂହଳ ଓ ଉତ୍ସାହ ସୃଷ୍ଟି ହେବ। ସମସ୍ତ ବୈଷୟିକ ଶିକ୍ଷକ ଓ ବରିଷ୍ଠ ଶିକ୍ଷକ ସ୍କୁଲ ପରିଦର୍ଶନ କରିବା ସହ ତାଲିମ ନେଇଛନ୍ତି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲାଣି ପିଆଜର ମୂଲ୍ୟ। ଏବେ 30, କିନ୍ତୁ ଆଉ କିଛି ଦିନରେ 70ରେ ପହଞ୍ଚିବ। ଟମାଟୋର ଆକାଶ ଛୁଆଁ ଦରକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ଲାଗି ଏବେ ଏକ ଖରାପ ଖବର। ଟମାଟୋ ପରେ ଏବେ ପିଆଜର ଦାମ ବି ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ତଳେ କିଲୋ 15 ଟଙ୍କା ଥିବା ବେଳେ ଏବେ ପିଆଜର ମୂଲ୍ୟ 30 ରହିଛି। କିନ୍ତୁ କ୍ରିସିଲ ଏହାର ଏକ ରିସର୍ଚ୍ଚ ରିପୋର୍ଟରେ କହିଛି, ସେପ୍ଟେମ୍ବର ମାସ ଆରମ୍ଭରୁ ପିଆଜର ଖୁଚୁରା ମୂଲ୍ୟ କିଲୋ ପ୍ରତି 60ରୁ 70ରେ ପହଞ୍ଚିଯିବ। ତେବେ ବର୍ଷାରେ ଫସଲକୁ କ୍ଷତି ପହଞ୍ଚିଥିବାରୁ ପିଆଜର ଦାମ ଏପରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, ଏବେ ମହଙ୍ଗା ହେବନି ଇଏମଆଇ କିମ୍ବା ଋଣ। ଶେଷରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସାଧାରଣ ଜନତାଙ୍କ ହିତ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୌଦ୍ରିକ ନୀତି ସମିତି ଏମପିସି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏବେ ରେପୋ ରେଟ୍ ବୃଦ୍ଧି ପାଇବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେପୋ ରେଟ୍ ବୃଦ୍ଧି ନପାଇବା ଫଳରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିବ। ମହଙ୍ଗା ମାଡ଼ କାରଣରୁ ଦହଗଞ୍ଜ ହେଉଥିବା ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। କାରଣ କ୍ରମାଗତ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ସ୍ଥିର ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ଯାହା ଫଳରେ ଲୋକେ ଦେଉଥିବା କିମ୍ବା ଋଣ ଉପରେ ସୁଧ ହାରରେ ବୃଦ୍ଧି ଘଟିବ ନାହିଁ। ଅଧିକ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମୋଦୀ ସରକାରଙ୍କ ବଡ଼ ଘୋଷଣା, ବଜାରକୁ ଛଡ଼ାଯିବ ଶସ୍ତା ଚାଉଳ ଓ ଗହମ। ଭାରତରେ ଗହମ ଏବଂ ଚାଉଳର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିଅଣ୍ଟିଆ ଗହମ ଓ ଚାଉଳ ଭରଣା ଉଦ୍ଦେଶ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦୀ ସରକାର। ଚାହିଦାକୁ ଦୃଷ୍ଟିରେ ରଖି ଏବଂ ମହଙ୍ଗା ମାଡ଼ କାରଣରୁ ପର୍ଯ୍ୟାୟକ୍ରମେ ବିକ୍ରୟ ପାଇଁ ଖୋଲା ବଜାରରେ 50 ଲକ୍ଷ ମେଟ୍ରିକ ଟନ୍ ଗହମ ଏବଂ 25 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆସିବ। ଏନେଇ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ପାଞ୍ଚଟି ନିଲାମକୁ ଦୃଷ୍ଟିରେ ରଖି ରିଜର୍ଭ ମୂଲ୍ୟ କ୍ୱିଣ୍ଟାଲ ପିଛା 200 ଟଙ୍କା ହ୍ରାସ କରାଯାଇଛି। ଆଉ ଏହା ହେଲେ ମୂଲ୍ୟ 2900 ଟଙ୍କା ରହିବ। ଏହା ପୂର୍ବରୁ ଚାଉଳର ରିଜର୍ଭ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଥିଲା। ଏବେ ଗ୍ରାହକ କମ୍ ଦାମରେ ଗହମ ଓ ଚାଉଳ ପାଇପାରିବେ। ପରବର୍ତ୍ତୀ ଖବର, ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ, ଉପକୃତ ହେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ଏହି ଯୋଜନାକୁ 5 5 ଉପକ୍ରମରେ ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ଯୋଜନା ଅନୁସାରେ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଯିବ। ରାଜ୍ୟରେ ପ୍ରାୟ 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ରହିଛି।
ସେଥିରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ବୋଲି କହିଛନ୍ତି। ଏନେଇ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସୂଚନା ଅନୁସାରେ, ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଆସୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂତନ ଭାରିଆଣ୍ଟ, ସ୍ଥିତି ନିୟନ୍ତ୍ରଣରେ ରହିଛି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା ଭାଇରସ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ତଥାପି ଏବେ ବି ମହାମାରୀର ବିପଦ ଶେଷ ହୋଇନାହିଁ। ବ୍ରିଟେନରେ ମିଳିଥିବା କରୋନାର ନୂଆ ଭାରିଆଣ୍ଟର ଏକ ମାମଲା ଏବେ ଭାରତରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ କରୋନାର ନୂଆ ଏରିସ୍ ଭାରିଆଣ୍ଟର ପ୍ରଥମ ରୋଗୀ ମିଳିବା ପରେ ଏହି ବିପଦ ଏବେ ଘନେଇବ ବୋଲି ଆଶଙ୍କା କରାଯାଉଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିୟ କହିଛନ୍ତି ଯେ, ନୂତନ ଭାରିଆଣ୍ଟ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ଏହା ଉପରେ ନିରନ୍ତର ନଜର ରଖିଛନ୍ତି। ଜେନୋମ ସିକ୍ୱେନ୍ସିଂ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବ୍ରିଟେନ ସମେତ କେତେକ ଦେଶରେ ନିକଟ ଅତୀତରେ ଏରିସ୍ କରୋନା ଭାରିଆଣ୍ଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କରୋନା ଭାଇରସର ନୂତନ ଏରିସ୍ ଭାରିଆଣ୍ଟ ପ୍ରଥମେ ବ୍ରିଟେନରେ ମିଳିଲା। ଏହାପରେ ଏହା ଦ୍ରୁତ ଗତିରେ ବ୍ୟାପିଗଲା। ଏରିସ୍ କରୋନା ଭାରିଆଣ୍ଟର ମୁଖ୍ୟ ଲକ୍ଷଣ ଓମିକ୍ରନ୍ ସହିତ ସମାନ। ଏଥିମଧ୍ୟରେ ଗଳା ଯନ୍ତ୍ରଣା, ନାକରୁ ପାଣି ବାହାରିବା, ନାକ ଭରିବା, ଛିଙ୍କିବା, ଶୁଖିଲା କାଶ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଏବଂ ନାକକୁ ଗନ୍ଧ ନହେବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ 11 ଓ 12 ତାରିଖରେ ବଢ଼ିପାରେ ବର୍ଷା। ରାଜ୍ୟରେ 11 ଓ 12 ତାରିଖରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏବେ ସବୁଆଡ଼େ ବନ୍ୟା ପାଣି ଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ମଙ୍ଗଳବାର ଦିନ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଇନଫୋସିସ୍ ବିପିଏମ୍ ସେବାର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ଇନଫୋସିସ୍ ବିପିଏମ୍ ସେବାର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଇନଫୋସିସର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ। କଳା ଭିତ୍ତିଭୂମି ସ୍ଥିତି ସୁଦୃଢ଼ କରିବ ଇନଫୋସିସ୍। ପ୍ରଥମ ପର୍ଯ୍ୟାୟରେ 500 ଜଣଙ୍କୁ ନିଯୁକ୍ତି ଦିଆଯିବ। ପର୍ଯ୍ୟାୟକ୍ରମେ ଏହା 2000 ନିଯୁକ୍ତି ସୁଯୋଗ ଯାଏ ବିସ୍ତାର ହେବାର ସମ୍ଭାବନା ରହିଛି। ଏହି କମ୍ପାନୀ ପୂର୍ବ ଭାରତରେ ଇନଫୋସିସର ପ୍ରଥମ ବ୍ୟବସାୟ ପ୍ରକ୍ରିୟା ପରିଚାଳନା ୟୁନିଟ୍। ପରବର୍ତ୍ତୀ ଖବର, ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା ଦାବି ନେଇ ଆସିକାରେ 12 ଘଣ୍ଟିଆ ବନ୍ଦ ଡାକରା। ଋଷିକୁଲ୍ୟା ଜିଲ୍ଲା ଗଠନ ଦାବି ନେଇ ଆଜି ଆସିକା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ସହ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ଛକ ସ୍ଥାନରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ସହରର ସମସ୍ତ ସଂଯୋଗ କରୁଥିବା ଗତି ପଥରେ ଆନ୍ଦୋଳନକାରୀମାନେ ରାସ୍ତାରୋକକୁ କଡ଼ାକଡ଼ି କରିଥିଲେ। ପିକେଟିଂ, ବ୍ଲକିଙ୍ଗ ଏବଂ ରାଲିରେ ଆନ୍ଦୋଳନକାରୀମାନେ ସହର ପରିକ୍ରମା କରି ଅଧିକ ଜନମତ ସଂଗ୍ରହ ସାଙ୍ଗକୁ ଜିଲ୍ଲା ଗଠନ ଯଥାର୍ଥତାର ସ୍ଲୋଗାନ ଦେଇଥିଲେ। ଦଳଗତ ନିର୍ବିଶେଷରେ ବନ୍ଦ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଥିରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ଥିଲା। ମୋଟ 40 ଗୋଟି ସଂଗଠନ ଜିଲ୍ଲା ଦାବିକୁ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ମହିଳା ମେୟର ନିବେଦିତା ପ୍ରଧାନଙ୍କ ବିୟୋଗ। କଟକ ମହାନଗର ନିଗମରୁ ନିର୍ବାଚିତ ହୋଇ ଓଡ଼ିଶାର ପ୍ରଥମ ମହିଳା ମେୟର ହୋଇଥିବା ନିବେଦିତା ପ୍ରଧାନଙ୍କ ବିୟୋଗ ଘଟିଛି। ନିବେଦିତା 2000 ମସିହାରେ ବିଜେପି ଟିକେଟରେ କଟକ ସଦର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ।